ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ସରକାରୀ ସ୍ତରରେ ବଡ଼ ବୈଠକ ହେବାକୁ ଯାଉଛି ଏବଂ ସେହି ବୈଠକରେ 3000 ଟଙ୍କା ଭତ୍ତା ବୃଦ୍ଧିରେ ଘୋଷଣା ହେବାର ସଂକେତ ମିଳିଛି। ଦୀର୍ଘ ଦିନଠାରୁ ଲକ୍ଷାଧିକ ପେନସନ ଭୋଗୀମାନେ ଅପେକ୍ଷା କରିଥିଲେ ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ପ୍ରଭାବିତ ହେବ, କେଉଁ କେଉଁ ବର୍ଗର ପେନସନ ଭୋଗୀମାନେ କେତେ ରାଶି ପାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବଂ ନୂଆ ତାଲିକା କେବେ ପ୍ରକାଶିତ ହେବ, ଏନେଇ ସରକାର ବଡ଼ ବୈଠକରେ ଏବଂ ନୂଆ ତାଲିକା କେବେ ପ୍ରକାଶିତ ହେବ, ଏନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ତେଣୁ ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ଆଜି ସରକାରୀ ବୈଠକରେ ହେବ ବଡ଼ ଘୋଷଣା। ଦୀର୍ଘ ଦିନ ଧରି ପେନସନ ଭୋଗୀଙ୍କ ମୁଖ୍ୟ ଆବଶ୍ୟକତା ରହିଥିବା ଭତ୍ତା ବୃଦ୍ଧି ପ୍ରସ୍ତାବ ଉପରେ ସରକାର ସିଦ୍ଧାନ୍ତ ନେବାକୁ ଯାଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ଏଥିରେ ସର୍ବାଧିକ ଭତ୍ତା ରାଶି 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାରୀ ବୈଠକରେ ଆଲୋଚନା ହେବ। ସାମାଜିକ ସୁରକ୍ଷାକୁ ନେଇ ସରକାର ପୂର୍ବରୁ ବାରମ୍ବାର ସୁଦୃଢ଼ ସନ୍ଦେଶ ଦେଇ ଆସୁଛନ୍ତି। କିନ୍ତୁ ମହଙ୍ଗାଇରେ ଦିନକୁ ଦିନ ବୃଦ୍ଧି, ବୃଦ୍ଧ ଅସହାୟ ଜୀବନରେ ଦୁର୍ଭୋଗ, ଏହିସବୁ କାରଣରୁ ଭତ୍ତା ବୃଦ୍ଧି ପ୍ରସଙ୍ଗ ଦୀର୍ଘ ଦିନରୁ ଚର୍ଚ୍ଚାରେ ଥିଲା। ଆଜି ସେହି ପ୍ରଶ୍ନର ଅନ୍ତିମ ସମାଧାନ ମିଳିପାରେ ବୋଲି ଆଶା କରାଯାଉଛି। ସରକାରଙ୍କ ସୂଚନା ଅନୁଯାୟୀ 1500, 2000, 2500 ଟଙ୍କା ଭତ୍ତା ପାଉଥିବା ଭତ୍ତାଧିକାରୀମାନେ ଏବେ ପାଇବାକୁ ଯାଉଛନ୍ତି ଅତିରିକ୍ତ ଭତ୍ତା ରାଶି। ଏହାର ଅର୍ଥ ଅଧିକତମ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ଭୋଗୀଙ୍କ ଖାତାରେ ଜମା ହେବ। ଏହି ନୂତନ ଭତ୍ତା ରାଶି ବୈଠକରେ ଅନୁମୋଦନ ହୋଇଯାଇଛି। ଆସନ୍ତା ମାସର ପ୍ରଥମ ତାରିଖରୁ ପ୍ରୟୋଗ ହେବାର ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ଏହି ଭତ୍ତା ବୃଦ୍ଧି ଜୀବନରେ ବିଶେଷ ସାହାଯ୍ୟ ସୃଷ୍ଟି କରିବ। ଏହାକୁ ନେଇ ବହୁତ ପେନସନ ଭୋଗୀମାନେ ପ୍ରତିକ୍ରିୟା ଦେଇଛନ୍ତି। ସେମାନେ କହିଛନ୍ତି, ଏହା ଟଙ୍କା ତୁଳନାରେ ଅଧିକ ଅଟେ, ଏହା ଆମକୁ ସମ୍ମାନ, ନିରାପତ୍ତା ଦେଇଛି। ତ ଦର୍ଶକ ବନ୍ଧୁ, ନୂଆ ତାଲିକା ପ୍ରକାଶ ପାଇବା ପ୍ରକ୍ରିୟା ମଧ୍ୟ ଆଜିର ବୈଠକରେ ନିର୍ଦ୍ଧାରଣ ହେବ। ପଞ୍ଚାୟତ, ବ୍ଲକ, ନଗରପାଳିକା କାର୍ଯ୍ୟାଳୟରେ ଏହି ନୂଆ ତାଲିକା ପ୍ରକାଶ ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ସିଏସସି କେନ୍ଦ୍ରକୁ ଯାଇ ଆପଣଙ୍କ ନାମ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ସେପ୍ଟେମ୍ବର ମାସ ମଧ୍ୟରେ ନୂଆ ଭତ୍ତା ରାଶି ମିଳିବାକୁ ଯାଉଛି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।